ମେଡିକାଲରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନିଜ ଗାଁକୁ ଫେରିଛି ବୋରୱେଲରୁ ପୁନର୍ଜନ୍ମ ପାଇଥିବା ରାହୁଲ। ଗାଁରେ ରାହୁଲଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। କେବଳ ନିଜ ଗାଁ ପିରିହିଦ ନୁହଁ, ଆପୋଲୋ ହସ୍ପିଟାଲରୁ 100 କିଲୋମିଟର ଦୂର ଥିଲା ରାହୁଲଙ୍କ ଗାଁ। ଏହି 100 କିଲୋମିଟରର ଦୂରତା ଭିତରେ ଥିବା ତିନୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ରାହୁଲଙ୍କୁ କରାଯାଇଛି ସ୍ୱାଗତ। ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ମୃଦଙ୍ଗ ଝାଞ୍ଜ ବଜାଇ ରାହୁଲଙ୍କୁ ପାଛୋଟି ନେଇଛନ୍ତି। ପରେ ରାହୁଲଙ୍କୁ ଶୋଭାଯାତ୍ରାରେ ଗାଁରେ ବୁଲାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ରାହୁଲଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଉପହାର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାହୁଲ ମେଡିକାଲରୁ ବାହାରିବା ବେଳେ ମଧ୍ୟ ଚିକିତ୍ସା କରୁଥିବା ଡାକ୍ତର ଓ କର୍ମଚାରୀମାନେ ରାହୁଲଙ୍କୁ ବିଦାୟ ଦେବାକୁ ମେଡିକାଲ ଗେଟ୍ ପର୍ଯ୍ୟନ୍ତ ଆସିଥିଲେ। ରାହୁଲ ଛତିଶଗଡ଼ ଚାମ୍ପା ପିରିହିଦ ଗାଁରେ ଖେଳୁଥିବା ବେଳେ ଏକ 80 ଫୁଟ ବୋରୱେଲ୍ ଭିତରେ ପଡ଼ିଯାଇଥିଲା। ଖବର ମିଳିବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦେଗି। 5 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ବୋରୱେଲରୁ ରାହୁଲଙ୍କୁ ଜୀବିତ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍। ପରେ ରାହୁଲକୁ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।